ବାସୁଦେବାୟ। ମୁଁ ଶାରଦା ପ୍ରସାଦ ବାବା ପ୍ରିୟ ସମସ୍ତ ଦର୍ଶକ ବନ୍ଧୁଙ୍କୁ ପ୍ରଣାମ କରୁଛି, ସ୍ୱାଗତ କରୁଛି। ଆମେ ମନ୍ତ୍ରକୁ ନେଇ ଅତୀତରେ କିଛି ଏପିସୋଡ଼ ପ୍ରସ୍ତୁତ କରିଥିଲୁ। ସମସ୍ତ ଦର୍ଶକମାନଙ୍କ ମଧ୍ୟରେ ଏଇ ପ୍ରଶ୍ନ ଉଙ୍କି ମାରୁଥିଲା। ମୋତେ କେତେକ ଲୋକ କହିଛନ୍ତି ଯେ ଯେଉଁ ମନ୍ତ୍ର ଆପଣ ପ୍ରସ୍ତୁତ କରୁଛନ୍ତି, ସେ ମନ୍ତ୍ରକୁ ସାଧନ ବିଧି ଏ ପ୍ରକାର କହୁଛନ୍ତି ଯାହାକୁ ଆମେ ନ କରିପାରିବୁ ନାଇଁ। ସେମିତି ନ କଲା ଭଳି କିଛି ଶାସ୍ତ୍ରରେ ଲେଖା ନାହିଁ। ମଣିଷ ସାଧନ କରିକିରି ବୁଦ୍ଧି ବିବେକ ଜ୍ଞାନ ବଳେ କିମ୍ବା ଅସାଧ୍ୟ ମହିତଳେ, ଅସାଧ୍ୟ କିଛି ନାହିଁ, ମଣିଷ ସବୁ କଥା କରିଛି। ଏବଂ ମନ୍ତ୍ର ଉପରେ ଆଜି ଗୋଟିଏ ପ୍ରସ୍ତୁତ କରୁଛୁ। ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲୁଛି, ବାଡ଼ି ବଗିଚାରେ ଆମେ କିଛି ଫସଲ ଲଗାଉଛେ, ଧାନ ଚାଷ କରୁଛେ, ଗହମ ଚାଷ କରୁଛେ, ବାଡ଼ି ବଗିଚାରେ କିଛି କିଛି ବୃକ୍ଷ ଆମେ ରୋପଣ କରୁଛେ। ଯେତେବେଳେ ପୁରୁଣା ସମୟ ଥିଲା, ଅତୀତ କାଳରେ ଗୋଟିଏ ମନ୍ତ୍ର ଥିଲା, ଯେଉଁ ମନ୍ତ୍ରକୁ ଅଭିମନ୍ତ୍ରିତ କରି ପ୍ରୟୋଗ କଲେ ବୃକ୍ଷରୁ ପୋକମାନେ ସବୁ ଛାଡ଼ିଯିବେ ଏବଂ ଇଏ ମନ୍ତ୍ର ବେଶ ଉପକାରୀ। ୟା ସହିତ ମଧ୍ୟ ବୈଜ୍ଞାନିକ ଔଷଧ ପ୍ରଣାଳୀ ଗ୍ରହଣ କରାଯାଇପାରେ, କିଛି ଆବଶ୍ୟକ ନାହିଁ, କିନ୍ତୁ ଏହା ମଧ୍ୟ କଲ୍ୟାଣକାରୀ। ଏବଂ ସେ ମନ୍ତ୍ରକୁ ପ୍ରୟୋଗ କରୁଥିବା ସମୟରେ ପ୍ରଥମତଃ ସତ୍ୟବାଦୀ ହେବାକୁ ପଡ଼ିବ। ସତ୍ୟ କ'ଣ? ଧର୍ମ କ'ଣ? ସତ୍ୟ ଧର୍ମର କଥା ହେଉଛି କ'ଣ? ଧର୍ମ କ'ଣ? ଧର୍ମଯୁକ୍ତ ହିଁ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଶ୍ରୀମଦ ଭାଗବତରେ ଲେଖା ଅଛି, ସତ୍ୟ ଶୌଚ ଦୟା ଦାନ, ସତ୍ୟ ଶୌଚ ଦୟା ଦାନ ଧର୍ମର ଚତୁରାଚରଣ। ସତ୍ୟ ଯଦି ସତ୍ୟଙ୍କର କେଇଟା ପାଦ ନା ସତ୍ୟ ଧର୍ମଙ୍କର ସତ୍ୟ ଶୌଚ ଦୟା ଦାନ। ଆମେ ଧର୍ମଯୁକ୍ତ ହେବା, ଧର୍ମକୁ ବିଶ୍ୱାସ କରୁଥିବା, ଆମ ଶରୀର ମନ ପ୍ରାଣର ଶୁଦ୍ଧତା ଥିବ, ଆମେ ଦୟାଳୁ ହେଇଥିବା, ଆମେ ଦାନ କରୁଥିବା। ଆମେ ଯଦି ଗଛଟିଏ ଲଗେଇଛେ, ଖାଲି ମୁଁ ଖାଇବି ମୋ ପରିବାର ନୁହଁ, ଇଏ ଗଛ ସାରା ବିଶ୍ୱକୁ ଅମ୍ଳଜାନ ଦେବ, ପଥିକଙ୍କୁ ଛାୟା ଦେବ, ତୃଣଭୋଜୀ ଜୀବମାନଙ୍କୁ ପତ୍ର ପ୍ରଦାନ ଫଳ ପ୍ରଦାନ କରିବ। ଗୋଟେ ଗଛ ବିଶ୍ୱର କଲ୍ୟାଣ କରିଦିଅନ୍ତି। ପ୍ରଥମ ହେଉଛି ମହତ୍ଵ ଉଦ୍ଦେଶ୍ୟ। ଆ ଉପରେ ଗୋଟେ କଥା ଅଛି, ଜାମନ ଯେପରି ତାମନ ସେପରି ଗଢ଼ି ରଖିଛନ୍ତି ବିଶ୍ୱ, ଉଚ୍ଚ ମନା ସିନା ଅମୃତ ଲଭଇ ନୀଚ ମନା ଲଭେ ବିଶ୍ୱ। ସବୁବେଳେ ଆପଣଙ୍କର ଭାବନା ଯଦି, ହୃଦୟ ଯଦି ଉଦାର ଚିନ୍ତା ଚେତନାରେ ଥିବ, ତାହେଲେ ସମସ୍ତ ଈଶ୍ୱରୀୟ ଶକ୍ତି, ଦୈବୀ ଶକ୍ତି ଆପଣଙ୍କ ଭିତରେ ଭରପୁର ଭାବରେ ସନ୍ନିହିତ ହେଇଯିବ, ସମାହିତ ହେଇଯିବ। ତେଣୁ କହୁଛି ନିର୍ମଲ ମନ ଜନ ସୋ ମହି ପାୱା, ନିର୍ମଲ ମନ ଜନ ମୋ ସୋ ମହି ପାୱା, ମୋହି କପଟି ଖଲ ଛିଦ୍ର ନ ପାୱା। ଯାହାର ହୃଦୟ ନିର୍ମଳ, ମନ ନିର୍ମଳ, ବୁଦ୍ଧି ନିର୍ମଳ, ସିଏ ଇଏ ପ୍ରଭୁଙ୍କର ଆଧ୍ୟାତ୍ମିକ ଶକ୍ତିକୁ ଗ୍ରହଣ କରିପାରେ। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ମନ୍ତ୍ର ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ମନ୍ତ୍ରକୁ ବିଶ୍ୱାସ ପୂର୍ବରୁ ଗୋଟିଏ ଛୋଟ କଥାକୁ ଉପସ୍ଥାପନ କରୁଛି, ୟାକୁ ଧ୍ୟାନର ସହିତ ଶୁଣନ୍ତୁ। ଥରେ ଜଣେ ଗୁରୁ ଡଙ୍ଗାରେ ପାରି ହୁଅନ୍ତି, ନଦୀ ଆରପଟକୁ ଯାଆନ୍ତି। ସନ୍ଥ ମହାତ୍ମା ଯେତେବେଳେ ଡଙ୍ଗାରେ ଯାଉଥିବେ, ତାଙ୍କ ଶିଷ୍ୟ ଭକ୍ତମାନେ ଥିବେ, ନାମ କୀର୍ତ୍ତନ ସହିତ ନା ଉଦଣ୍ଡ କୀର୍ତ୍ତନ ସଂକୀର୍ତ୍ତନ ସହିତ ଡଙ୍ଗାରେ ଯାଆନ୍ତି। ଡଙ୍ଗାବାଲା ନାଉରୀଟି ଦେଖେ ଗୁରୁଦେବଙ୍କ ସହିତ ଏତେ ଭକ୍ତ ଆଉଛନ୍ତି କାହିଁକି? ପଚାରିଲେ ଭକ୍ତମାନଙ୍କୁ, ତୁମେମାନେ ଏତେ ସଂଖ୍ୟାରେ ଆଶ୍ରମକୁ ଯାଉଛ କାହିଁକି? ଗୁରୁଙ୍କ ପାଖରେ ଯିବା ଦ୍ୱାରା ତୁମର କ'ଣ ଘରେ ସ୍ତ୍ରୀ ପୁଅ, ଘରେ ଗୋରୁ ଗାଈ କିଛି ଗୋଟେ କାମ ତୁମର ଚାଷବାସ ନାହିଁ, ଖାଲି ଗୁରୁଙ୍କ ପାଖକୁ ଯାଉଛ ନା? ଗୁରୁଙ୍କ ପାଖକୁ ଗଲେ ଶିଷ୍ୟ ଜଣେ ବୁଝେଇ ଦେଲା, ରେ ମାର ସ୍ତନରୁ କ୍ଷୀର ଖାଇଥିବା ପିଲା ହୁଏତ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରକୁ ଆସିଯାଏ, କିନ୍ତୁ ଯିଏ ଗୁରୁଙ୍କର ସେବା କରିଥାଏ, ଯିଏ ଗୁରୁଙ୍କର ବଚନାମୃତକୁ ପାନ କରିଥାଏ, ସିଏ ଆଉ ବାରମ୍ବାର ସଂସାରକୁ ଜନ୍ମ ମୃତ୍ୟୁ ଚକ୍ରକୁ ଆସିବ ନାହିଁ। ଗୁରୁ କୃପା, ଗୁରୁ ମାତା ଗୁରୁ ପିତା, ଗୁରୁ ତ୍ରିଭୁବନ କର୍ତ୍ତା। ତେଣୁ ଗୁରୁଙ୍କର କୃପା ପାଇବା ପାଇଁ ଆମେ ଆମ ଜନ୍ମ ଜୀବନକୁ ସାର୍ଥକ କରିବା ପାଇଁ ଆଶ୍ରମ ଯାଉଛୁ। ଡଙ୍ଗାବାଲା ଚିନ୍ତା କଲା, ଯଦି ଗୁରୁଦେବ ମୋରି ଡଙ୍ଗାରେ ବସି ସବୁବେଳେ ଯାଉଛନ୍ତି, ତାହେଲେ ମୁଁ କ'ଣ ଗୁରୁଦେବଙ୍କ ଠାରୁ ଦୀକ୍ଷା ଗ୍ରହଣ କରିପାରିବିନି? ଥରେ ଗୁରୁଦେବ ଏକୁଟିଆ ଅଛନ୍ତି। ଡଙ୍ଗାବାଲା ଧୀବରଟି କହିଲା, ଗୁରୁଜୀ ମୋତେ ଆପଣ ମନ୍ତ୍ର ଦୀକ୍ଷା ଦିଅନ୍ତୁ। ଚିନ୍ତା କଲେ ଗୁରୁଦେବ, ଇଏ ତ ଆର ଅନେକା ସମୟ, ଅଧିକାଂଶ ସମୟ ସକାଳୁ ସଞ୍ଜ ଏଇ ଡଙ୍ଗା ଭିତରେ ନଦୀ ଭିତରେ ପଳାଉଛି, ଇଏ ତ ଆମିଷ କଙ୍କଡ଼ା ମାଛ ଖାଉଛି, ଆକୁ କ'ଣ ମୁଁ ଦୀକ୍ଷା ଦେବି? ଏ ଦୀକ୍ଷାକୁ କ'ଣ ଗ୍ରହଣ କରିପାରିବ? ଗୁରୁ ମନା କଲେ। ଶିଷ୍ୟ ନଛୋଡ଼ବନ୍ଧା ବହୁତ ଜିଦି କଲା। ଗୁରୁଦେବ କହିଲେ, ହଉ ଆଚ୍ଛା, ତୁ ଯେଉଁ କାତଟା ମାରୁଛୁ ନଦୀରେ, ସେ ଯେଉଁ କାତ ବାଡ଼ିଟା ଧରିଛୁ, ସେ କାତ ବାଡ଼ିଟି କେତେ ଆଙ୍ଗୁଳ କେତେ ହାତ ଜାଣିଛୁ? ଧୀବର କହିଲା, ଆଜ୍ଞା ଜାଣିନି, ମୁଁ ପରା ବାଉଁଶ ବୁଦାରୁ ବାଡ଼ି କାଟିଥିଲି। ଇଏ ଯେଉଁ ବାଡ଼ିଟି ଧରିଛି ନା, ଇଏ ହେଉଛି 12 ହାତେ। ଯେଉଁଠି ଭଉଁରୀରେ ପଡ଼ିଗଲେ ଆକୁ ମାରିକିରି କାତ ସାହାଯ୍ୟରେ ଡଙ୍ଗାଟିକୁ ମୁଁ ଭଉଁରୀ ପାର କରିଦିଏ। ଗୁରୁ କହିଲେ, ଯା ସକାଳୁ ଉଠିବୁ, ବୃନ୍ଦାବତୀ ଚଉରା ତ ତୋର ଘରେ ଅଛନ୍ତି ଅଗଣାରେ ବୃନ୍ଦାବତୀ ନା? ହଁ ଅଛନ୍ତି। ଦେଖନ୍ତୁ, ବୃନ୍ଦାବତୀ ହେଉଛନ୍ତି ଆମର ହିନ୍ଦୁ ଧର୍ମର ପ୍ରାଣ। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଥିଲେ, କେତେବେଳେ ଆମକୁ ବିପତ୍ତି ମାଡ଼ି ଆସିବ ନା, ଗ୍ରାମେ ଗ୍ରାମେ ଗ୍ରାମ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ମଣିଷ ଶିଆଳ ଘର କରିଛନ୍ତି, କଥା କହିବ କି କେବେ? ଆମେ ବୃନ୍ଦାବତୀର ସସମ୍ମାନ କରିବା। ବୃନ୍ଦାବତୀ ଚଉରା ମୂଳେ ସନ୍ଧ୍ୟା ବେଳେ ନିଶ୍ଚିନ୍ତ ସନ୍ଧ୍ୟାବତୀ ଦିଅନ୍ତୁ, ଧୂପକାଠି ନୁହେଁ। ଯେଉଁ ମାଟି ବୃନ୍ଦାବତୀ ଚଉରା ମୂଳେ ସନ୍ଧ୍ୟା ଦୀପ ଦେଉଥିବ, କୂଳବଧୂଟି ମୁଣ୍ଡରେ ଓଢ଼ଣା ଥିବ, ତଳ ପର୍ଯ୍ୟନ୍ତ ଓଢ଼ଣୀ ଲାମ୍ବି ଯାଇଥିବ, ହାତରେ ଘିଅ ଦୀପଟିଏ ଧରିବ, ନୀଳଚକ୍ରକୁ ଚିନ୍ତା କରିବ, ମୂଳେ ଯେଉଁ ତୁଳସୀର ମାଳ, ତୁଳସୀର ଜଳ ଚୂଳ ଓଢ଼ଣୀ ମଥାରେ ଦେଇ ତୁଳସୀ ଚଉରା ମୂଳେ ପ୍ରଣମିଲେ ନୀଳଚକ୍ର ଦିଶୁଥାଇ, ତୋ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ଚଉରା ଯଦି ଆପଣଙ୍କର ଗଙ୍ଗା ପାଣି ନାହିଁ, ଚଉରା ମୂଳୁ ଟିକେ ମାଟି ଆଣି ମସ୍ତକରେ ଲଗେଇ ଦିଅନ୍ତୁ, ଯୁଆଡ଼େ ଯିବେ କାର୍ଯ୍ୟ ସିଦ୍ଧି ହେଇଯିବ। ଛୋଟ ପିଲାକୁ ଡାହାଣୀ ଖାଇଯାଇଛି, ଛୋଟ ପିଲା କାନ୍ଦୁଛି, କିଛି ତାକୁ ଛୋଟ ଜ୍ୱର ଟିକେ ହେଇଛି, କିଛି ତାର ଶରୀର ଅସୁସ୍ଥ ହେଇଛି, ବୃନ୍ଦାବତୀ ଚଉରା ମୂଳରୁ ମାଟି ଟିକେ ତା ମୁଣ୍ଡରେ ଲଗେଇ ଦିଅନ୍ତୁ। ପୁଅ ଘରୁ ବାହାରିକି ଯାଉଥିଲା ଆଗକାଳରେ, ମା କ'ଣ କରୁଥିଲା? ବୃନ୍ଦାବତୀ ଚଉରାର ମାଟି ଟିକେ ଆଣି ପୁଅ ମୁଣ୍ଡରେ ଲଗାଉଥିଲା। କହିଲା, ମା ତୁ ମୋ ପୁଅକୁ ରକ୍ଷା କର, ତୁ ମୋ ପୁଅକୁ ସହାୟତା। ବୃନ୍ଦାବତୀ ଚଉରାର ମାଟିକୁ ମୁଣ୍ଡରେ ଧାରଣ କଲେ ମସ୍ତକରେ ଜ୍ଞାନ ରୁହେ। ମସ୍ତକ ଆଜି ମଣିଷର ମସ୍ତିଷ୍କ ବି ଅଶୁଦ୍ଧ ହୋଇଯାଇଛି, ବୁଦ୍ଧି ତାର କୁବୁଦ୍ଧି ହୋଇଯାଇଛି। ତୁଳସୀ ଚଉରାର ମାଟି ଟିକେ ମୁଣ୍ଡରେ ମାରିଲେ ବୁଦ୍ଧି ମଧ୍ୟ ଶୁଦ୍ଧ ହୋଇଯାଏ ଏବଂ ଭଲ ତାର ଆଜ୍ଞା ଚକ୍ର, ଯେଉଁ ଆଜ୍ଞା ଚକ୍ର ଥାର୍ଡ଼ I, ତୃତୀୟ ନୟନ ଜ୍ଞାନଚକ୍ଷୁ ଖୋଲିଯାଏ। ବୃନ୍ଦାବତୀ ଚଉରାର ମାଟି ଟିକେ ମୁଣ୍ଡରେ ଲଗେଇଦେଲେ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ତୁଳସୀ ଗଛର ଡାଳ ଗୁଡ଼ାକ ସାକ୍ଷାତ ନାରାୟଣ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୁଳସୀର ଯେତୋଟି ପତ୍ର ଗୋଟିଏ ଗୋଟିଏ ଦେବତା, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣୋହି ହୁଏଇ। କେତେ ପ୍ରକାର ରୋଷେଇ ହେଇଥିବ। ଜଗନ୍ନାଥ ମହାପ୍ରଭୁଙ୍କର ରୋଷ ହେଉଛି ବଡ଼ ବିଚିତ୍ର ରୋଷ। ଭାରତବର୍ଷର ପୃଥିବୀର ପୂର୍ବରେ ଭାରତବର୍ଷ, ଭାରତବର୍ଷର ପୂର୍ବରେ ଓଡ଼ିଶା, ଓଡ଼ିଶାର ପୂର୍ବ ଦିଗରେ ରହିଛନ୍ତି ନୀଳାଚଳନାଥ ଜଗନ୍ନାଥ। ଶ୍ରୀକ୍ଷେତ୍ର ଭୂସ୍ୱର୍ଗୀୟ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦଃ। ଯେଉଁଠି ମହାପ୍ରଭୁ ମହାବାହୁ କୋଟି କୈବଲ୍ୟର ନାଥ ଜଗନ୍ନାଥ ବସିଛନ୍ତି। ଜଗନ୍ନାଥ ମନ୍ଦିରର ପୂର୍ବ ଦକ୍ଷିଣ ଦିଗ ଅର୍ଥାତ୍ ଅଗ୍ନିକୋଣରେ ମହାପ୍ରଭୁଙ୍କ ରୋଷଶାଳା ଅଛି, ଯେଉଁଠି ଅଗ୍ନିଶ୍ୱର ମହାଦେବ ଅଛନ୍ତି। ଦୈନିକ ତାଙ୍କର ପୂଜା ହୁଏ, ରୋଷ ଘରେ ହୋମ, ରୋଷ ହୋମ ହୁଏ। ତାପରେ ସୁପକାର ସେବକଟିଏ ରୋଷେଇ କରେ। ମାଟିର କୁଡ଼ୁଆ, ଖରିକା ହେଉଛି ଲୁହା। ଦେଖନ୍ତୁ କି ବିଜ୍ଞାନୀୟ କାରଣ, ମାଟି ପାତ୍ରରେ ଖାଇଲେ ଶୁଦ୍ଧତା ଆସିବ ଏବଂ ଲୁହା ତ ମଣିଷର ଆବଶ୍ୟକ ଅଛି, ଲୌହ ତାର ଆଇରନ୍ କମି ନଯାଉ, ଆଇରନ୍ ସର୍ଟେଜ ନ ହେଉ, ଲୁହାରେ ରୋଷେଇ ହେଉଛି। ଯତ୍ରାନାଂ ପାଚିକା ଲକ୍ଷ୍ମୀ, ଯତ୍ରାନାଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତ ଜନାର୍ଦ୍ଦନ। ମହାଲକ୍ଷ୍ମୀ ପ୍ରକୃତରେ ରନ୍ଧନ କଲେ ଜଗନ୍ନାଥ ଭୋଜନ କରନ୍ତି। ସୁଆର ସେବକଟିଏ ବାଇଗଣ ଆଣିଥିବ, ପୋଟଳ ଆଣିଥିବ, ବେଳେବେଳେ କାମ ବ୍ୟସ୍ତତା ଭିତରେ କାଟି ପାରିବେନି, ଛେଚିକିରି ବାଡ଼େଇ ଦେବେ, ସବୁ ପକେଇଦେବେ, ଛୁଙ୍କ କରିବେ ନାହିଁ କୁଡ଼ୁଆ ଭିତରେ। କିନ୍ତୁ ସିଏ ପ୍ରସାଦକୁ ପାଇଲା ପରେ ଆମେ କୃତ୍ୟ କୃତ୍ୟ ହେଇଯାଏ, ମନ ପ୍ରାଣ ଆମର ଧନ୍ୟ ହେଇଯାଏ, ତଲ୍ଲୀନ ତଦ୍ଗତ ଆମେ ହେଇଯାଆନ୍ତି। ଯେଉଁ ମହାପ୍ରସାଦ, ସେ ମହାପ୍ରସାଦ କେତେବେଳେ ହୁଏ? ସିଏ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ବିମଳାଙ୍କୁ ଅର୍ପଣ କରାଯାଏ, କିନ୍ତୁ ଜଗନ୍ନାଥଙ୍କୁ ଅର୍ପଣ ସମୟରେ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣୋହି ହୁଏଇ କହଇ ଗୋରଖ ଦାସ। ଯେତେବେଳେ ସେ ଚଉଳୁ ପୂଜା ପଣ୍ଡା ହସ୍ତରେ ଜଳ ତୁଳସୀ ଧରି ପକେଇଦେଲା ଗୋପାଳ ମନ୍ତ୍ରରେ, ସିଏ ସେତେବେଳେ ମହାପ୍ରଭୁ ତାକୁ ଭୋଜନ କରନ୍ତି। ତୋ ପତ୍ର ପଡ଼ିଲେ ମଣୋହି ହୋଇ କହଇ ଗୋରଖ ଦାସ। ଆମେ ସମସ୍ତେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଅନେଇଥାଉ, ତ ଜଗନ୍ନାଥ ଅନେଇଥିବେ। ଜଗନ୍ନାଥଙ୍କ ପରେ 56 ଭୋଗ ଥୋଇଲେ ସେ ଖାଇବେନି, ତୁଳସୀଟିଏ ପଇଲେ ମହାପ୍ରଭୁ ଭୋଜନ କରନ୍ତି। ସେ ତୁଳସୀକି ଚିନ୍ତା କରନ୍ତି ଜଗନ୍ନାଥ। ତେଣୁ ଠାକୁର ଅବିରାମ ପରମହଂସ କହିଛନ୍ତି, ତୁଳରେ ହୁଅନ୍ତେ ବେଶୀ ନାମ ତ ହେଲା ତୁଳସୀ, ପ୍ରଭୁର ଓଜନ ଠାରୁ ତୁଳସୀର ଓଜନ ଅଧିକା। ପ୍ରଭୁର ମୂଲ୍ୟ ଠାରୁ ତୁଳସୀର ମୂଲ୍ୟ ଅଧିକା। ତୁଳସୀ ଚଉରାକୁ ଟିକେ ଝାଡ଼ୁ ଦିଅନ୍ତୁ, ସଫା କରନ୍ତୁ, ଚଉରାକୁ ଧୌତ କରନ୍ତୁ, ଚଉରା ମୂଳେ ସକାଳେ ସନ୍ଧ୍ୟାରେ ପ୍ରଣାମ କରନ୍ତୁ, ବୃନ୍ଦାବତୀଙ୍କି ପ୍ରଦକ୍ଷିଣ କରନ୍ତୁ। ସିଏ ଗୃହରେ ଅପମୃତ୍ୟୁ, ଅକାଳ ମୃତ୍ୟୁ, ଭୟ, ନିର୍ଧନତା କିଛି ହେଲେ ପାଖ ମାଡ଼ିବନି। ମା ବୃନ୍ଦାବତୀଙ୍କର କଲ୍ୟାଣ ହେବ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୋଇ କହଇ ଗୋରଖ ଦାସ। ଆହୁରି ମଧ୍ୟ ମାହାତ୍ମ୍ୟ ଅଛି। ବୃନ୍ଦାବତୀ କଳିଯୁଗରେ ଖାଲି ନଥିଲେ, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ତ୍ରିପୁରା ତୋ ନାମ, କଳି ଯୁଗେ ବୃନ୍ଦାବତୀ। ବୃନ୍ଦାବତୀକି ପ୍ରଦକ୍ଷିଣ କରନ୍ତୁ, ପରିକ୍ରମା କରନ୍ତୁ। ଧୀବରଟି ଗଲା, ବୃନ୍ଦାବତୀ ଚଉରା ମୂଳେ ବସିଲା। ଗୁରୁ ଜ୍ଞାନେ ତତ୍ତ୍ୱବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ହୋଇବ ତାକୁ ବ୍ରଜଭୂମି ବାସ। ଗୁରୁଙ୍କ ବଚନରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଶ୍ୱାସ କରିବାକୁ ପଡ଼ିବ। ଆଧ୍ୟାତ୍ମିକ ମାର୍ଗରେ ଆମେ ଗୁରୁ ଗ୍ରହଣ କଲା ପରେ ମଧ୍ୟ ବହୁତ ବହୁତ ଆମକୁ ଆସିବେ, ବିଘ୍ନକାର ଆସିବେ, ଗୁରୁଙ୍କର ବିରୁଦ୍ଧାଚରଣ କରିବେ, ସାଧୁସନ୍ଥଙ୍କ ନିନ୍ଦା କରିବେ। ଯିଏ ବିଚଳିତ ନହେଲା, ସିଏ ସମର୍ପିତ ହେଇଯାଏ, ସିଏ ହେଉଛି ଶିଷ୍ୟ। ଯାହାର ସଂସ୍କାର ଥାଏ ସିଏ ହେଇପାରେ ଶିଷ୍ୟ। ପୂର୍ବଜନ୍ମର ସଂସ୍କାର ନଥିଲେ କେହି ଶିଷ୍ୟ ହେଇପାରିବନି। କୃଷ୍ଣ ଭାବରସ ନୁହେଁ ବେଦଭ୍ୟାସ, ପୂର୍ବ ଭାଗ୍ୟ ଯାର ଥିବ, ତେବେ ତାଙ୍କୁ ଦୟା ଝଡ଼ି ଦିଶେ କାୟା, ନିଶ୍ଚୟ ବାସନା ବାସିବ। ଗୁରୁ ବଚନରେ ବିଶ୍ୱାସ କରିଛି ଧୀବର। ବାର ହାତେ ବାର ହାତେ ବାର ହାତେ, ନା ଗୋମୁଖା ଅଛି, ନା ତୁଳସୀର ମାଳା ଅଛି, ନା ଭଲ ବସ୍ତ୍ର ଅଛି, ନା କମ୍ବଳାସନ କୁଶାସନ ଅଛି, ମାଟି ଉପରେ ବସିଛି ଧୀବର ବୁଢ଼ା। ବାର ହାତେ ବାର ହାତେ ଜପ କରେ। ଗୁରୁ ସିନା ୟାକୁ କହିଦେଲେ, ଭୁଲେଇ ଦେଲେ ବାର ହାତେ, କିନ୍ତୁ ବାର ହାତେ କାହାର? ମା ଦୁର୍ଗାଙ୍କର। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କାପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ମା ଦୁର୍ଗା ଜଗଦମ୍ବା ଯେତେବେଳେ ଆସିକିରି ଦର୍ଶନ ଦେଲେ ଧୀବରକୁ, ଧୀବର ଦେଖିଲା 12ଟା ହାତ, ମା ସିଂହ ଉପରେ ସିଂହ ବାହିନୀ ବସିଛନ୍ତି। ମା କହିଲେ, କ'ଣ ଧୀବର ବର ମାଗୁଛୁ ମାଗେ? ଧୀବର କହିଲା, ଆମ ଗୁରୁଙ୍କୁ ପଚାରେ। ସେ ଗୁରୁଙ୍କ ଆଶ୍ରମକୁ ଦୌଡ଼ି ଦୌଡ଼ି ରହିଲା, ନିଶ୍ୱାସ ଘର ଦଉନି। ପଚାରିଲା, ଗୁରୁଦେବ, ଗୋଟେ ସିଂହ ଉପରେ ଗୋଟେ ସ୍ତ୍ରୀ ଲୋକ ବସିଛି, ତାର 12ଟା ହାତ, ମୁକୁଟ ପିନ୍ଧିଛି, ଅସ୍ତ୍ର ଶସ୍ତ୍ର ଧରିଛି, କହୁଛି ବର ମାଗିବାକୁ। ଗୁରୁ କହିଲେ, ବୋଧେ ଭାଙ୍ଗ ଅଧିକା ଟିକେ ଖାଇଦେଇଛି। ଗୁରୁ କହିଲେ, ଯାକୁ ତା ପୁଅକୁ ଡାକି ଆଣିବ। ତା ପରଦିନ କହିଲେ ପୁଅ, ଦୁର୍ଗାଙ୍କ ପୁଅ କିଏ? ଗଣେଶ କାର୍ତ୍ତିକ କହିଲେ। କହିଲେ, ଯା ତା ସ୍ୱାମୀକି ଡାକିବ। ଶିବ କହିଲେ। ଶିଷ୍ୟ ଦୌଡ଼ିକିରି ଗଲା ଆଶ୍ରମ, କହିଲା, ଗୋଟାଏ ପୁଅର ହାତୀ ଭଳିଆ ଶୁଣ୍ଢ, ଆଉ ଗୋଟାଏ ମାନେ ଗଣେଶ, ଆଉ ଗୋଟାଏ ପୁଅର 6ଟା ମୁଣ୍ଡ, ତା ସ୍ୱାମୀର 5ଟା ମୁଣ୍ଡ, 15 ଆଖି, ବେକରେ ସାପ ପିନ୍ଧିଛି, ରୁଦ୍ରାକ୍ଷ ମାଳା ପିନ୍ଧିଛି, ବାଘଛାଲ ପିନ୍ଧି ତ୍ରିଶୂଳ ଧରିଛି, ବୃଷଭ ପିଠିରେ ବସିଛି। ଗୋଟାଏ ପୁଅ ମୂଷାକ ଉପରେ ବସିଛି, ଆଉ ଗୋଟାଏ ପୁଅ ମୟୂର ଉପରେ ବସିଛି। ଗୁରୁ ଦୌଡ଼ିକିରି ପଳେଇ ଆସିଲେ। ଗୁରୁଙ୍କୁ ଶୂନ୍ୟବାଣୀ ହେଲା, ଗୁରୁ ତୁମେ ଦେଖିପାରିବନି ଆମକୁ, କିନ୍ତୁ ଇଏ ସମର୍ପିତ, ଇଏ ନିଷ୍ଠାବାନ, ଇଏ ଆମକୁ ଦର୍ଶନ କରିପାରିବ। ସେଇଠି ଶିଷ୍ୟ କହିଲା, ଯଦି ମୋ ଗୁରୁଙ୍କୁ ଆପଣ ଦେଖା ନ ଦେବେ ତାହେଲେ ମୋତେ ଦେଖା ଦେବେ ନାହିଁ। କବୀର ଦାସ କହିଥିଲେ, ଗୁରୁ ଗୋବିନ୍ଦ ଦଉ ଖୋଳେ, ଗୋଟେ ପଟେ ଗୁରୁ ଥିବେ, ଗୋଟେ ପଟେ ଗୋବିନ୍ଦ ଥିବ, କିନ୍ତୁ ଶିଷ୍ୟ ପାଇଁ ଗୁରୁ ହେଉଛନ୍ତି ଅଧିକ ଶ୍ରେଷ୍ଠ। ପଡ଼ିଗଲେ ଗୁରୁଙ୍କୁ ଶିଷ୍ୟର ଅନୁରୋଧରେ ପ୍ରଭୁ ମା ଦୁର୍ଗା, ଗଣେଶ, ଶିବ, ପାର୍ବତୀ ସମସ୍ତେ କାର୍ତ୍ତିକ ଦେଖାଦେଲେ ଗୁରୁଦେବଙ୍କୁ। ଇଏ ହେଉଛି ଗୁରୁ କୃପା। ଆପଣ ଯଦି ସତ୍ୟ ମାର୍ଗରେ ଥିବେ, ଧର୍ମ ମାର୍ଗରେ ଥିବେ, ବିଶ୍ୱାସୀ ଥିବେ, ତାହେଲେ ଇଏ ମନ୍ତ୍ର ପ୍ରୟୋଗ କରନ୍ତୁ, ନିଶ୍ଚିନ୍ତ ତାର ସୁଫଳ ପାଇପାରିବେ। ମନ୍ତ୍ରଟି ହେଉଛି ଏଇଆ, ଯଦି ଗଛରେ ଆପଣ ପୋକ ଲାଗିଯାଉଛନ୍ତି, ଗଛ ଟିକେ ଦୁର୍ବଳ ହେଉଛି, ଗଛରେ ଫଳ ଫଳୁନାହିଁ, ଆଉ ଗଛଟାକୁ ଦେଖିବେ ଯଦି ବାରିରେ କିଛି ପରିବାପତ୍ର ଗଛ ଲଗେଇଥିବେ, ଫୁଲ ଗଛ ଲଗେଇଥିବେ, ଅଗାଧୁଆ ଛିଡ଼େଇବେନି, ଅଶୌଚ ଅବସ୍ଥାରେ ଗଛକୁ ଛୁଇଁବେନି, ଯେ ଫଳନ୍ତି ଗଛ ଗୁଡ଼ାକ ହାନି ହେଇଯାଆନ୍ତି। ଅଗାଧୁଆ ଗଛକୁ ଜମା ଛୁଇଁବେନି, ଡାଳିମ୍ବ ଗଛ ହେଉ, କଖାରୁ ଗଛ ହେଉ, ବାଇଗଣ ଗଛ ହେଉ, ଭେଣ୍ଡି ଗଛଟି ହେଉ, ଗଛକୁ ପବିତ୍ର ଭାବନା ରଖିବେ। ଏବଂ ଏ ମନ୍ତ୍ରକୁ ଶନିବାର ବା ରବିବାର ଦିନ କ'ଣ କରିବେ, କିଛି ବାଲି ନହେଲେ କିଛି ଯଜ୍ଞ ଭସ୍ମ ହେଉ, ଆଗରୁ ତ ଚୁଲିରେ ସବୁ ପାଉଁଶ ଥିଲା, ବାଲି ହେଉ ନହେଲେ ସୋରିଷ ହେଉ, ବାଲି ବା ସୋରିଷ ଶନିବାର ରବିବାର ଦିନ ଅଧୁଆ ମୁହଁ ଧୋଇ ନଥିବେ। ଏ ମନ୍ତ୍ରଟିକୁ 108 ଥର ଅଭିମନ୍ତ୍ରଣ କରିବେ। ଓଁ ନମଃ ସୁରେ ହୋ ବଲ୍ଲଜହ ପରି ପରି ମିଳି ମିଳି ସୋହା ଓଁ ନମଃ ସୁରଭ୍ୟ। ମନ୍ତ୍ରଟି ଆଉ ଥରେ କହୁଛି, ମନେ ରଖନ୍ତୁ। ଓଁ ନମଃ ସୁରେ ହୋ ବଲ୍ଲଜହ ପରି ପରି ମିଳି ମିଳି ସୋହା ଓଁ ନମଃ ସୁରଭ୍ୟେ। ଏତିକି ମନ୍ତ୍ର, ଏହି ମନ୍ତ୍ରରେ ସୋରିଷ ହେଉ ବାଲିକି ଅଭିମନ୍ତ୍ରିତ କରିବେ। ଯେଉଁ ଗଛରେ ପୋକ ଲାଗୁଥିବ ସେ ଗଛରେ ଇଏ ବାଲି ସୋରିଷକୁ ମିଶାଇ ଅଭିମନ୍ତ୍ରଣ କଲା ପରେ ଗଛ ଉପରେ ଛିଞ୍ଚି ଦେବେ, ଛାଟି ଦେବେ, ତାପରେ ପାଣି ଦେବେ। ସୁନ୍ଦର ଭାବରେ ପ୍ରଭୁଙ୍କୁ ଇଷ୍ଟଙ୍କୁ ସ୍ମରଣ କରି ମନ୍ତ୍ରଟି ପ୍ରୟୋଗ କରିବେ, ନିଶ୍ଚିନ୍ତ ସେ ଗଛ ଶସ୍ୟ ଶ୍ୟାମଳା ହେଇଯିବ। ଯାହା ସବୁ ତାର ସବୁ କ୍ଷତିକାରକ ପୋକମାନେ ଥିବେ, ସବୁ ବୃକ୍ଷଟିକୁ ଛାଡ଼ିଦେବେ। ଇଏ ହେଉଛି ମନ୍ତ୍ର। ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦେବେ ଦୈବଜ୍ଞ ଭେଷଜେ ଗୁରୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।